Hello friends, welcome to our channel. ଆଜି ଜୁନିୟର ଟିଚରର ରେସ୍ପନ୍ସ କି ଆସିସାରିଛି। ତୁମେମାନେ ନିଜ ନିଜର ସ୍କୋର ବି ଜାଣିସାରିଥିବ। ବହୁତ ପିଲା ବି ଆମକୁ ମେସେଜ କଲେଣି ଯେ ସାର୍, ଏତିକି ସ୍କୋର ରହିଛି। ସେ ରିଲେଟେଡ୍ ଆନାଲିସିସ୍ କରିବା ପରେ ଆମେ ଗୋଟେ କଟଅଫ୍ ପ୍ରେଡିକ୍ଟ କରୁଛୁ। ଭଲ ଲାଗିଲେ କମେଣ୍ଟ ବକ୍ସରେ ଲେଖିବେ। ଫାର୍ଷ୍ଟ ଆମେ ଦେଖିବା ପେପର 2ରେ କେତେ କଣ କଟଅଫ୍ ଯାଉଛି। ପେପର 2 ସାଇନ୍ସ UR ଯୋଉମାନେ 140+ ସ୍କୋର କରିଛନ୍ତି, ସେମାନେ ପୁରା ସେଫ୍ ଜୋନରେ ଅଛନ୍ତି, ୱରି ହବାର ନାହିଁ। 140+ ଯେଉଁ ସିଫ୍ଟର ହଉ ବି ସେଫ୍ ଜୋନରେ ଅଛନ୍ତି। କିନ୍ତୁ କଟଅଫ୍ 140 ରୁ ବି କମ ଯିବ, 135 to 140 vary କରିବ। କିନ୍ତୁ 140 ଯୋଉମାନେ ରଖିଛନ୍ତି, ସେଫ୍ ଜୋନରେ ଅଛନ୍ତି। ଏସଇବିସି ସେମିତି 135+। SEBC 2 to 3 mark vary କରିବ, ବେଶୀ ଭେରି କରିବନି। 135+ ଯୋଉମାନେ ଅଛନ୍ତି ଏସଇବିସି, ସେମାନେ ସେଫ୍ ଜୋନରେ ଅଛନ୍ତି। ଆଉ ଏସସି 120 ପାଖାପାଖି ଆଉ ST 100 ଏବଭ ଯୋଉମାନେ ରଖିଛନ୍ତି, ସେମାନେ ସେଫ୍ ଜୋନରେ ଅଛନ୍ତି। ଏବେ ପେପର 2 ସାଇନ୍ସ କଥା ଗଲ। ଦେନ୍ ଆମେ ଦେଖିବା ପେପର 2 ଆର୍ଟସ। ପେପର 2 ଆର୍ଟସରେ ଆର୍ଟସ ପିଲାଙ୍କର ଟିକେ ଏକ୍ଜାମ ଖରାପ ହେଇଛି। ଖରାପ ହେଇଛି ମାନେ as compare to science, arts ପିଲାମାନଙ୍କର ସ୍କୋର କମ ରହିଛି। ତେଣୁ ୱରି ହବାର ନାହିଁ। କଟଅଫ୍ ବି ତମର ସେମିତି କମ ଯିବ। ପେପର 2 ଆର୍ଟସରେ ଯଦି ୟୁଆର କଥା ଆମେ ଦେଖିବା, ୟୁଆର 130+ ଯୋଉମାନେ ସ୍କୋର କରୁଛନ୍ତି, ସେଫ୍ ଜୋନରେ ଅଛନ୍ତି, ୱରି ହବାର ନାହିଁ। ଆଉ ଏସଇବିସି 5 ମାର୍କ କମେଇ ଦିଅ, 125+ ସେଫ୍ ଜୋନରେ ଅଛନ୍ତି, ୱରି ହବାର ନାହିଁ। SC 100 above, ST ସେମିତି 80 ଏବଭ ଯୋଉମାନେ ସ୍କୋର କରୁଛନ୍ତି, ସେଫ୍ ଜୋନରେ ଅଛନ୍ତି। ପେପର 2 ଆର୍ଟସରେ cut off as compare to paper 2 science କମ ଯିବ। ଏବେ ଆମେ ଦେଖିବା ପେପର 1ରେ କେତେ କଣ କଟଅଫ୍ ଯିବ। ପେପର 1ରେ ସାଇନ୍ସ ୟୁଆରରେ 130+ ଯୋଉମାନେ ସ୍କୋର କରୁଛନ୍ତି, ସେଫ୍ ଜୋନରେ ଅଛନ୍ତି। ପେପର 1 ସାଇନ୍ସ ୟୁଆରରେ 130+ ସେଫ୍ ଜୋନରେ ଅଛନ୍ତି। SEBC 125+, SEBC 125+ ଯୋଉମାନେ ସ୍କୋର କରୁଛନ୍ତି, ରେସ୍ପନ୍ସ କି ହିସାବରେ ସେମାନେ ସେଫ୍ ଜୋନରେ ଅଛନ୍ତି, କିଛି ୱରି ହବାର ନାହିଁ। କଟଅଫ୍ ଆସିଲେ ତମେ ନିଜେ ବି ଜାଣିପାରିବ। ପେପର 1 ଆର୍ଟସ, ପେପର 1 ଆର୍ଟସରେ ପିଲାମାନଙ୍କର ପେପର 1 ସାଇନ୍ସ କମ୍ପେୟାରରେ ପରଫର୍ମାନ୍ସ ଟିକେ ଖରାପ ରହିଛି। କଟଅଫ୍ ବି ସେମିତି କମ ଯିବ। ପେପର 1 ଆର୍ଟସରେ ୟୁଆର 120+ ଯୋଉମାନେ ସ୍କୋର କରୁଛନ୍ତି, ସେଫ୍ ଜୋନରେ ଅଛନ୍ତି। SEBC 5 mark less, 1+ ଯୋଉମାନେ ଅଛନ୍ତି, 115+ ଯୋଉମାନେ ଅଛନ୍ତି, ସେଫ୍ ଜୋନରେ ଅଛନ୍ତି। ଏସସି ସେମିତି 90 ଏବଭ ଯୋଉମାନେ ଅଛନ୍ତି, ଏସଟି ସେମିତି 60, 70 ଯୋଉମାନେ ରଖିଛନ୍ତି ବି ସେଫ୍ ଜୋନରେ ଅଛନ୍ତି। ଇଏ ତମର ହେଇଗଲା paper 2 science, paper 2 arts, paper 1 science, paper 1 arts. Cut off ଏଇ ଆରାଉଣ୍ଡ ମୁଭ୍ କରିବ। ୟାଠୁ କମ ଯାଇପାରେ, ୟାଠୁ ଅଧିକା ଯିବ ନାହିଁ। ଆପଣଙ୍କୁ କଟଅଫ୍ ଯୋଉ ପ୍ରେଡିକ୍ସନ କେମିତି କଣ ଲାଗିଲା ଆଉ ନିଜ ନିଜର ସ୍କୋର କେତେ କଣ ଅଛି, କମେଣ୍ଟ ବକ୍ସରେ ଲେଖନ୍ତୁ।